Hi friend, Jay Jagannath. Welcome back to my YouTube channel Village Boy Mishra. ଆଉ ଏଇଟା ମୋ ଭ୍ଲଗ୍ ଚ୍ୟାନେଲ୍। ମୁଇଁ ଭାବୁଥିଲି ଆପଣମାନଙ୍କୁ ଯେଉଁ ଏବେ ଯାତ୍ରା ପାଖରେ ଆସୁଛି ନା, ଆମର ପଞ୍ଚଦୋଳ, ଦଶ ଦୋଳ, 1ଠୁ 10 ଦୋଳ ପର୍ଯ୍ୟନ୍ତ ଯାତ୍ରା ଆସୁଛି। ସେଥିପାଇଁ ମୁଁ ଜାଣିନଥିଲି କୁଆଡ଼େ କୁଆଡ଼େ ଯାତ୍ରା ହେଉଛି। ଆର ବର୍ଷ ବି ଜାଣିନଥିଲି। ଏ ବର୍ଷ କିଛିଟା ପିଲାଠୁ ମୁଁ ଆଣିଛି, ମାନେ କୋଉଠି କୋଉଠି ଯାତ୍ରା ହେଉଛି ସେ ବିଷୟରେ କିଛିଟା କଟକଣା ମାଇଣ୍ଡରେ ରଖିଛି। ପଚାରି ପଚାରି ଏ ଗାଁକୁ, ସେ ଗାଁକୁ ବୁଲି ବୁଲିନି ଜାନା କିଛିଟା ପ୍ରମାଣପତ୍ର ଆଣିଛି। କହିଲେ କୋଉଠି କୋଉଠି ଯାତ୍ରା ହେଉଛି, କେଉଁ ଗାଁକୁ କେତେଟା ଡିଜେ ଆଉଛି। ମାନେ ଡିଜେ ଆପଣଙ୍କର, ଆପଣମାନେ ଡିଜେ ପ୍ରିୟ ନା, ସେଥିପାଇଁ ଭାବିଲି ଗୋଟେ ଡିଜେ ପ୍ରିୟ କେଉଁ ଗାଁକୁ ଆସୁଛି ସେଇ ବିଷୟରେ କିଛି ଟିକେ ଭ୍ଲଗ୍ କରିଦିଏ। ଆଉ ସେଥିପାଇଁ ମୁଁ କିଛିଟା କହିବି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓ ଦେଖିବା ଆଗରୁ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ତାହେଲେ ଡିଜେ ଭିଡ଼ିଓ ଦେଖିପାରିବ। ଆମର 6 ତାରିଖ ଫାଷ୍ଟ ଯାତ୍ରା କୋଉଠି ହୁଏ ଜାଣିଛ? ନୂଆସାହି, ଯେଉଁଟା ଆମର ବର୍ଷା ସାହୁ ଲାଇଫଷ୍ଟାଇଲ୍, ତାଙ୍କ ଘର ପାଖରେ ଆମର ଫାଷ୍ଟ ଯାତ୍ରା ହେଉଛି ନୂଆସାହିରେ, ଦୋଳ ପୂର୍ଣ୍ଣିମା ଉପଲକ୍ଷେ। ସେଇଠିକି ଆସୁଛି ଆମର ଦାସ 5G। ଦାସ 5G ଆରଥର ବି ଆସିଥିଲା, ଏଥର ବି ଆସୁଛି। ତାପରେ 7 ତାରିଖ ହେଉଛି ଫଗଣ ଯାତ୍ରା, ଯେଉଁଦିନ ଫଗଣ ଯାତ୍ରା ଷ୍ଟାର୍ଟ ଛେଳାପଡ଼ା। ଛେଳାପଡ଼ାରେ ଆମର ଆସୁଛି ସଙ୍ଗୀତ ଡିଜେ। ତାପରେ ବାଲିସାରେ ହେଉଛି, ବାଲିସାରେ ହେଉଛି ଚନ୍ଦନ ଭାଇରସ। ତାକୁ ପିଲାମାନେ କହିଲେ ଚନ୍ଦନ ଭାଇରସ ଜାଣିବେ। ଆଉ ଆମର ଛେଳାପଡ଼ାର ପିଲାମାନେ ତ ସଙ୍ଗୀତ ଡିଜେ। ଆଉ ବସଲାରେ ବି ସେ ଯାତ୍ରା ହେଉଛି, ହେଲେ ମୁଁ ଜାଣିନି ସେଠି କେଉଁଠି ଯାଏ ଆସୁଛି, ମୁଁ ଜାଣିନି। ଆପଣମାନେ ଯଦି ବସଲା ପିଲା ହେଇଥିବେ, କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁଠି ଯାଏ ଆସୁଛି, ତାହେଲେ ଆମ ପିଲାମାନେ କିଛିଟା ଜାଣିଦେବେ। ତାପରେ 8 ତାରିଖ, 8 ତାରିଖରେ ଏକ ଦୋଳ ଆମର କାଁ ଗଲା ମୁଣ୍ଡି ସାରେ ହେଉଛି। ହେଲେ ସେଠି କେଉଁଠି ଯାଇବ ମୁଁ ବି ଜାଣିନି। ଖାଲି କହିଲି, କାରଣ ଭିଡ଼ିଓଟା କଲେ ସେମାନେ ଜାଣିପାରିବେ ନା, ସେ ଅନୁସାରେ କମେଣ୍ଟ କରିବେ, ଆପଣ ବି ଜାଣିପାରିବେ। ତାପରେ 10 ତାରିଖ ତିନି ଦୋଳ ଖମାରରେ ହେଉଛି, ତଳବାଳରେ ହେଉଛି ଆଉ ନାଛ ମନ୍ଦିର ହେଉଛି। ହେଲେ ମୁଁ ଜାଣିନି ଏଠିକି କେଉଁଠି ଆସୁଛି। ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ ଏଠିକି କେଉଁଠି ଆସୁଛି, ଯଦି ଜାଣିଥିବେ। ତାପରେ ଆଇଲା 11 ତାରିଖ ଚାରି ଦୋଳ। 12 ତାରିଖ ହେଇଗଲା ଘର ମାନେ ପଞ୍ଚ ଦୋଳ, ଜରାସିଂହ ଶକ୍ତି ଅଲ୍ଟ୍ରା ଆଇବ, ମାନେ ଆମର ଜରାସିଂହ ଗାଁକୁ ଶକ୍ତି ଅଲ୍ଟ୍ରା ଆସିବ। ଆଉ ସାଇନ୍ 3D ଲଢ଼େଇ ହେବ, ଶକ୍ତି ଅଲ୍ଟ୍ରା ଭର୍ସେସ୍ ସାଇନ୍ 3D ଲଢ଼େଇ ହେବ ସେଦିନ। ଆପଣମାନେ ଦେଖିବାକୁ ଯାଉଛନ୍ତି ଯଦି ଜଲ୍ଦି ଯାଅ, କାରଣ ସେଦିନ ଲୋକ ପ୍ରବଳ ଆସିବେ। ସବୁ ବର୍ଷ ଲୋକ ପ୍ରବଳ ଆସିଛନ୍ତି, ଏ ବର୍ଷ ବି ଆସିବେ। ସବୁ ବର୍ଷ ଗ୍ରୀନ୍ ଡିଜେ ଆସେ, ଏ ବର୍ଷ ବି ଗ୍ରୀନ୍ ଆଣିଲାନି କ'ଣ, ସେଥିପାଇଁ ଏଥର ଆଣୁଛି କି ଶକ୍ତି ଅଲ୍ଟ୍ରା ଆଉ ସାଇନ୍ 3D ଆଣୁଛନ୍ତି। ଆଉ ଆସିଗଲା ବୋଲାସିଙ୍ଗା। ବୋଲାସିଙ୍ଗାରେ ଏଥର ଗୋଗୁଣ୍ଡି ଡିଜେ ଆଣୁଛନ୍ତି। ଆଉ ପିଲାମାନେ କହିଲେ, ମୁଁ ପଚାରିଥିଲି ପିଲାମାନଙ୍କୁ ଯେ କହିଲେ ଗୋଗୁଣ୍ଡି ଡିଜେ ଆଣିବେ। ଯଦି ଭୁଲ କହିଥିବି କମେଣ୍ଟ କରନ୍ତୁ କେଉଁଠି ଯେ ଆସିବ। ତାପରେ 13 ତାରିଖ, 13 ତାରିଖକୁ ଛଅ ଦୋଳ ସମାକୁଇ, ମୁଁ ଜାଣିନି କେଉଁଠି ଆସୁଛି, କମେଣ୍ଟ କରନ୍ତୁ। ତାପରେ 14 ତାରିଖ ସାତ ଦୋଳ। ସାତ ଦୋଳ କୋଉଠି ହେଉଛି, କୋଉ ଗାଁରେ ହେଉଛି, ମୁଁ ଜାଣିନି। ଯୋଉ ଗାଁରେ ହେଉଛି ପ୍ଲିଜ୍ କମେଣ୍ଟ କରନ୍ତୁ, ତାହେଲେ ବି ପିଲାମାନେ ଜାଣିପାରିବେ। ତାପରେ 15 ତାରିଖ ଆଠ ଦୋଳ, ସେଇଟା ବି ଜାଣିନି କୋଉ ଗାଁରେ ହେଉଛି। ତାପରେ 16 ତାରିଖ ନଅ ଦୋଳ, ସେଇଟା ବି ଜାଣିନି। କହିଲି ଏମିତି କହିଥିଲେ ଭିଡ଼ିଓଟାରେ ସିନା ଜାଣିପାରିବେ, ମାନେ କମେଣ୍ଟ କରିବେ ପିଲାମାନେ କୋଉଠି ହେଉଛି, ପିଲାମାନେ ଜାଣିପାରିବେ। ତାପରେ ଆସିଗଲା ଆମର ହେଲା 17 ତାରିଖ ଦଶ ଦୋଳ ପରତରାରେ। ଆରଥର ହେଇଥିଲା ଜେବି ଡିଜେ, ଏଥର କୋଉଠି ଯାଇବ ସେଇଟା ବି ଜାଣିନି। ଆଉ କୁସାସିଙ୍ଗାରେ ରଶ୍ମି ଭିତରେ ଆଇବ, ପିଲା କମେଣ୍ଟ କରିଥିଲେ କୁସାସିଙ୍ଗାରେ ରଶ୍ମି ଭିତରେ ହେବ। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ଯିବେ, ଦେଖିବେ ରଶ୍ମି ଭିତରର ଜଲବା, ବହୁତ ମଜା ହେବ। ସେଥିପାଇଁ ଆପଣମାନଙ୍କୁ ଯେତିକି ଜାଣିଥିଲି ଜଣେଇଦେଲି। ଯଦି ଭିଡ଼ିଓଟି ଭଲ ଲାଗେ ସବସ୍କ୍ରାଇବ୍ କରିଦିଅ। ଏତିକି ମୁଇଁ ଜାଣିଥିଲି। ଯଦି ଭୁଲ ବୁଲା କିଛି କହିଥିବି ନା, ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟରେ ଲେଖିଦିଅନ୍ତୁ କେଉଁ ଗାଁକୁ କେଉଁ ଡିଜେ ଆସିବ, ଆଉ ପିଲାମାନେ ଜାଣିପାରିବେ। ସେଥିପାଇଁ ମୁଁ କହିଲି ଏମିତି ଭ୍ଲଗ୍ କରିଦେବା, ଯେତିକି ଜାଣି ଏତିକିଟା କିଛିଟା ମାନେ ପିଲାମାନଙ୍କୁ ସାହାଯ୍ୟ ମାଗିଥିଲେ ବୋଲି ମୋତେ କହିଛନ୍ତି, ସେଥିପାଇଁ ମୁଁ ଲେଖିଦେଇଛି ଆଜି ମୋବାଇଲରେ। କହିଲେ ଏମିତି ଜାଣିପାରିବି ନାହିଁ ନା, ଦେଖନ୍ତୁ କି ଲେଖିଦେଇଛି। ସେଥିପାଇଁ ଯାହା ଭୁଲ ବୁଲା କହିଥିବି କମେଣ୍ଟ କରନ୍ତୁ, ପିଲାମାନେ ଜାଣିବେ। କାରଣ ମୁଇଁ ମିଶା ଜାଣିନଥିଲି କୋଉଠି କୋଉଠି ଡିଜେ ମାନେ ଡିଜେ ଆସୁଛି, କୋଉଠି ଗୋଟେ ଯାତ୍ରା ଆସୁଛି ଜାଣିନଥିଲି। କିଛିଟା କଲ୍ କଣ୍ଟ୍ରା ମୋତେ 4-5 ଦିନ ଲାଗିଲା ଖାଲି ପଚାରିବା ପାଇଁ। ଆଜି ପଚାରିଲି ଏଇଠି କୋଉଠି ଡିଜେ ଆସିବ, କାଲି ପଚାରିଲି କୋଉଠି ଡିଜେ ଆସିବ, ସେଥିପାଇଁ ମୁଁ ପଚାରିଲି। ଆଉ ଯାହା ବି ଭୁଲ କହିଥିବି ନା କମେଣ୍ଟ କରନ୍ତୁ, କାରଣ ମୁଇଁ କିଛିଟା ଏମିତି ସନ୍ଧାନ କରିନା ପାଇଗଲି। ଯଦି କିଛି ଭୁଲରେ କହିଥିବି ଆପଣମାନେ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ ଲେଖିଦିଅ କୋଉଠିକି କୋଉଠି ଡିଜେ ଆସିବ, ଆଉ ପିଲାମାନେ ବହୁତ ଖୁସି ହେଇଯିବେ। ଆଉ ମୁଇଁ ତ ଏମିତି 10 ଦୋଳ ଯାକେ ଭ୍ଲଗ ବନେଇଯିବି, କୋଉଠିକି କୋଉଠି ଡିଜେ ଆସୁଛି ଦେଖିଲି ନା ସବୁ ଜାଗାକୁ ଯିବି ଭିଡ଼ିଓ ବନେଇ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟା, ଭିଡ଼ିଓ ଦେଖିପାରିବେ। ଆଗକୁ ବହୁତ ବହୁତ ଭିଡ଼ିଓ ଆସିବ। ଆଉ ଆମର କାଁ ଗଲା ମେରୁ ବିଷୟ ଆସୁଛି, ଦଣ୍ଡ ଉଠିବ ବିଷୟ, ଦଣ୍ଡ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ ନା ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଜାଣିଛି, ମୋତେ ବି ଟିକେ କିଛିଟା ଭଲ ଲାଗୁଛି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବୁଆଡ଼େ ସେୟାର କରିଦିଅନ୍ତୁ। ଯେଉଁମାନେ ଡିଜେ ଲଭର ପିଲା ତାକୁ ସେୟାର କରନ୍ତୁ, ସେମାନେ ଜାଣିପାରିବେ ଏ ଗାଁକୁ ଏ ଡିଜେ ଆସୁଛି। ସେଥିପାଇଁ ଭିଡ଼ିଓଟା ବନେଇଦେଲି। ଯଦି ଭୁଲ ଭୁଲା ହେଇଥିବ ଟିକେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।